ମଦ ଦୋକାନ ପାଇଁ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଥିଲା କି ସେମାନେ ଅନଲାଇନ୍ ବିକ୍ରି କରିପାରିବେ। ସେ ପାଇଁ ତାଙ୍କର କିଛି କନସର୍ନ ଥିଲା। ସେମାନଙ୍କୁ ଡାଉଟ୍ ଥିଲା କେଉଁଠି ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ, ଦୋକାନରେ ଯଦି ଖୋଲିବେ ସେମାନେ ତ ଭିଡ଼ ହେଇଯିବ, ଗଦା ହେଇଯିବେ ଲୋକ। ସେ ପାଇଁ ତାଙ୍କୁ ପୁଲିସ ସହଯୋଗ ଦରକାର। ସେ ଆମେ ତାଙ୍କୁ ଇନ୍ସୁରାନ୍ସ ଦେଇଛୁ କି ଆପଣମାନେ ପୁରା ସହଯୋଗ ପାଇବେ। ସେକେଣ୍ଡ ଜିନିଷ ଥିଲା, ଯଦି ଏମାନେ ସପ୍ଲାଇ ଦେବେ, କେଉଁଠି ଯଦି କିଛି ଡିସ୍ପ୍ୟୁଟ୍ ହେଲା ତ ପୁଲିସ ହେଲ୍ପ ଦରକାର ପଡ଼ିବ। ସେ ବି ଆମେ କହିଛୁ କି ଆପଣ ହେଲ୍ପ ପାଇବେ। ଆମର ତରଫରୁ ଆମେ ତାଙ୍କୁ ଦୁଇ ତିନିଟା ଜିନିଷ କହିଛୁ କି ଆପଣ କାଉଣ୍ଟରରେ ବିଲକୁଲ ସେଲିଂ କରିବେ ନାହିଁ। ଯଦି ଆପଣ ଗୋଟେ ଲୋକକୁ ବି କାଉଣ୍ଟରରେ ସେଲିଂ କରିଦେଲେ, ସେଠି ପୁରା ଲୋକ ଗଦା ହେଇଯିବେ, ଭିଡ଼ ହେଇଯିବ। ତ ଯିଏ ବି ଆସୁଛି କାଉଣ୍ଟରରେ, ସାଙ୍ଗେ ସାଙ୍ଗେ ତାଙ୍କୁ ମନା କରିବେ କି ଆପଣ ଏଠି ଆମେ ବିକ୍ରି କରିବୁ ନାହିଁ। ଫର୍ଷ୍ଟ ହାଫ୍ରେ ତାଙ୍କର କାଉଣ୍ଟର ଗେଟ୍ ପୁରା ଖୋଲିକେ ରହିବ ନାହିଁ, ସେମାନେ ବନ୍ଦ ରଖିବେ ଗେଟ୍ ତାଙ୍କର। ଯେଉଁ ବି ତାଙ୍କର ଅର୍ଡ଼ର ଆସିବ, ସେ ମୋବାଇଲ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେ କରିଦେବେ ଜଗା ଜଗା। ଲୋକ ସେ ମୋବାଇଲରେ ଆଉ ହ୍ୱାଟ୍ସଆପ୍ରେ ତାଙ୍କୁ ଅର୍ଡ଼ର ଦେବେ, ସେମାନେ ନୋଟ୍ କରିବେ। ସେକେଣ୍ଡ ହାଫ୍ରେ ସେ ଜିନିଷର ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିବେ, ତାଙ୍କର ଲୋକ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିବେ। ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ରେ, ଯେଉଁ ଟାଇମ୍ରେ ତାଙ୍କ ଗେଟ୍ ଖୋଲା ରହିବ, ସେ ଟାଇମ୍ରେ ଆମର ଲୋକ ପ୍ଲସ୍ ତାଙ୍କର ଲୋକ କିଛି ଯେଉଁ ତାଙ୍କ କାଉଣ୍ଟରରେ ଅଛନ୍ତି, ଆମେ ତାଙ୍କୁ କହିଛୁ ଆମର ଲୋକ ସାଙ୍ଗେ ମିଶିକି ଆପଣମାନେ ସେଠି ଜଗିକେ ରହିବେ। ଯଦି କେହି ବାହାରୁ ଆସୁଛି କାଉଣ୍ଟରରେ ନେବା ପାଇଁ, ତାଙ୍କୁ ମନା କରିବେ କି ଏଠି ବିକ୍ରି ହେବ ନାହିଁ।
ତାମାନେ ପୋଲିସ ପ୍ରତିଟି ମଦ କାଉଣ୍ଟରରେ ଉପସ୍ଥିତ ରହିବ ସାର୍?
ହଁ, ମ୍ୟାକ୍ସିମମ୍ ଯେତିକି ଆମେ କଭର କରିପାରିବୁ, ସବୁ ଜାଗାରେ ଆମର ତରଫରୁ ଚେଷ୍ଟା ରହିବ କି ଆମର କାଉଣ୍ଟରରେ ଲୋକ ରହିବେ।
ସାର୍, ଇଦ୍ ପାଇଁ ଆଜି କେମିତି କଟକ ସହରରେ ପ୍ରସ୍ତୁତ ଥିଲା?
ଇଦର ଏବେ ପର୍ଯ୍ୟନ୍ତ ସବୁ ଜାଗା ନର୍ମାଲ ଅଛି, କୋଉଠି ବି ଆମର ଅସୁବିଧା ହେଇନାହିଁ। ଆମେ ସବୁ ମସଜିଦରେ, ସବୁ ମେନ୍ ମେନ୍ ଛକରେ ଆମର ଲୋକର ଡିପ୍ଲୟମେଣ୍ଟ କରିଛୁ। ଲୋକକୁ ମୁଁ ଧନ୍ୟବାଦ ଦେବି କି ସେମାନେ ନିଜ ଘରରେ ନମାଜ ଅଦା କରିଛନ୍ତି ଇଦର। କୋଉଠି ବି ସବୁ ଜାଗାରେ ବହୁତ ଭଲରେ ସିଚୁଏସନ୍।
ସାର୍, ଆଜି ଗୋଟେ ଜିନିଷ ଯଦି ଦେଖିବାକୁ ମିଳୁଛି, ମଧୁପାଟଣାରୁ ଶିଖରପୁର ପର୍ଯ୍ୟନ୍ତ ଯୋଉ ରାସ୍ତାରେ ଲୋକମାନେ ଦଉଛନ୍ତି ଖାଦ୍ୟ ସାମଗ୍ରୀ ଯେଉଁ ଚାଲେ, ଏବଂ ପୁଲିସ ଅଟକଉଛି ବା ଘୋଡ଼ଉଛି, କ'ଣ ସେମିତି କିଛି?
ନାଇଁ, ଆମେ ବିନା ପରମିଶନର କାହାକୁ ବି ଆଲାଉ କରିନାହିଁ କି ସେଠି ସେମାନେ ଖାଇବା ବାଣ୍ଟିବେ। ରୋଡ଼ରେ ଯିଏ ଚାଲୁଛି ତାଙ୍କ ପାଇଁ ଆମେ କ୍ଲିୟର କଟ୍ ଆଜିକାଲି ଆମର ଇଏ ଅଛି କି ସେମାନଙ୍କୁ ଆମେ ସିଏମସିର ଯେଉଁଠି ସେଣ୍ଟର ଅଛି ସେଠି ନେଇ ଯାଉଛୁ। ସେଠିରୁ ଆମେ ଡେଲି, କାଲି ବି ବସ୍ ଯାଇଛି, ପରଦିନ ବି ବସ୍ ଯାଇଛି, ଡେଲି ବସ୍ ଲଗାଇକି ତାଙ୍କୁ ଆମେ ନେଇ ଯାଇକି ତାଙ୍କର ଷ୍ଟେଟ୍ ବର୍ଡ଼ରରେ ଛାଡ଼ୁଛୁ। ଲୋକକୁ ଆମେ ଆଗରୁ ବି କହିଥିଲୁ, ଯଦି ବିନା ପରମିଶନରେ ରୋଡ଼ରେ କେଠି ସେ କାଉଣ୍ଟର ଲଗାଇକି ଯଦି ଭିଡ଼ ଗଦା କରିବେ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ।